ତା ଭିତରେ ଆପଣ, ମୁଁ ବାରମ୍ବାର କହୁଛି ଯେ ନବୀନ ପଟ୍ଟନାୟକଙ୍କର ସେପାରେଟ୍ କଥା, ନବୀନ ପଟ୍ଟନାୟକ ଗୋଟେ ସେପାରେଟ୍ ଆପ୍ରୋଚରେ ଆସିଲେ ଏବଂ ମାସ୍ ଲିଡର ହେଇଗଲେ। କିନ୍ତୁ ଅନ୍ୟ ଯେକୌଣସି ଲିଡରସିପ୍ ଲେଭେଲରେ ଯିଏ କପରେଟ୍ କରନ୍ତୁ, ଯେଉଁମାନେ ବି ଏବେ କରୁଛନ୍ତି, ବାବୁ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ଏବଂ ସେଥିରେ ଭି.କେ ପାଣ୍ଡିଆନ୍ ମଧ୍ୟ ଆସିବେ। ଆମେ ତଳ ଲେଭେଲ ଲିଡରମାନଙ୍କ ସହିତ କନେକ୍ଟିଭିଟି ପାଇଁ ଗୋଟେ ଆପ୍ରୋଚରେ, ବିଧାୟକ ଅଛନ୍ତି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି, ଗୋଟେ ଜିଲ୍ଲା ସଭାପତି ଅଛନ୍ତି, ଗୋଟେ ଆପ୍ରୋଚରେ ଆପଣ ଯିବେ କଲେ ମୋତେ ଲାଗୁଛି ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଯିବ। ଲୋକ ଚାହିଁବେ ଯେ ଆମେ ନିର୍ବାଚନରେ, ଦଳୀୟ ଲୋକ କ'ଣ ଚାହାନ୍ତି? ଆମେ ନିର୍ବାଚନ ଜିତିବା, ଲୋକଙ୍କ ପାଇଁ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଆମେ କାମ କରିବୁ ଏବଂ ଆର ନିର୍ବାଚନରେ ଆମେ କେମିତି ଜିତିବୁ, ଆମ କଥା କେମିତି ଶୁଣା ହେବ। ଏଇ ପଞ୍ଚାୟତ ସରପଞ୍ଚଠୁ ଆରମ୍ଭ କରି ଜିଲ୍ଲା ପରିଷଦ ପର୍ଯ୍ୟନ୍ତ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଏଇ ଏକ୍ସପେକ୍ଟେସନ୍ ତାଙ୍କର ଅଛି। ତେଣୁ ସେଇ ଏକ୍ସପେକ୍ଟେସନ୍ଟା ଆପଣ ଫିଲ୍ଅପ୍ କଲେ ତଳ ଲୋକ ଆକ୍ସେପ୍ଟ କରିବେ। ତଳ ବିଜୁ ଜନତା ଦଳରେ ତ ସରକାର ସେମାନେ ଅଛନ୍ତି, ବହୁତ ଲୋକ ବିଜୁ ଜନତା ଦଳକୁ ଆକର୍ଷିତ ହେଉଛନ୍ତି, ମାର୍କେଟରେ ଭ୍ୟାଲ୍ୟୁ ତାର ବହୁତ ଅଧିକ ପଲିଟିକାଲ ମାର୍କେଟରେ। ତେଣୁ ନିଶ୍ଚିତ ଭାବେ ସେଗୁଡ଼ା ସମାଧାନ ହେଇଯିବ, ଲୋକଙ୍କର ଏକ୍ସପେକ୍ଟେସନ୍ଟାକୁ ଏମାନେ ଫିଲ୍ଅପ୍ କରିପାରିବେ, ସେଥିରେ ବିଶେଷ କିଛି ଅସୁବିଧା ହେବନି ଏବଂ ଦଳ ଷ୍ଟ୍ରଙ୍ଗ ହେବ। ମୋର ଏବେ ବି କନସେପ୍ଟ ମୋତେ ଲାଗୁଛି ବି ଦଳ ଷ୍ଟ୍ରେଙ୍ଗଦେନ୍ ହେବ। ଦଳ ପାଇଁ, ଲୋକଙ୍କ ପାଇଁ କାମ କଲେ ଏବଂ କର୍ମୀମାନଙ୍କୁ ରେସ୍ପଣ୍ଡ କଲେ, ଇଲେକ୍ଟେଡ଼ ରିପ୍ରେଜେଣ୍ଟେଟିଭମାନଙ୍କୁ ବିଭିନ୍ନ ଲେୟାରରେ ତାଙ୍କର ଗ୍ରିଭାନ୍ସ ଶୁଣିଲେ ଏବଂ ଅଦର ଷ୍ଟେକ୍ ହୋଲ୍ଡରମାନଙ୍କୁ ଆପଣ କ୍ୟାରି କଲେ ଦଳ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ତାର ରିଫ୍ଲେକ୍ସନ୍ ଆପଣ ପ୍ରତି ଥରକୁ ଦେଖନ୍ତୁ। 2024 ଆପଣ ଗୋଟେ ନିର୍ବାଚନ, ସାଧାରଣ ନିର୍ବାଚନ ହେବ, ସେଠି ଆପଣ ଗୋଟେ ଫିଡ଼ବ୍ୟାକ୍ ପାଇବେ। 2027ରେ ଗୋଟେ ଆପଣଙ୍କର ପଞ୍ଚାୟତ ନିର୍ବାଚନ ହେବ, ଅର୍ବାନ ବଡି ହେବ, ଆପଣ ସେଥିରେ ଗୋଟେ ଫିଡ଼ବ୍ୟାକ୍ ପାଇବେ। ତେଣୁ ବିଭିନ୍ନ ସମୟରେ ଫିଡ଼ବ୍ୟାକ୍ ଆପଣଙ୍କ ପାଖକୁ ପହଞ୍ଚିବ। ସେ ଫିଡ଼ବ୍ୟାକ୍ଟାକୁ କେମିତି ଆନାଲାଇଜ୍ କରିକି ଆପଣ ଆଗକୁ ଯିବେ, ସେଇଟା that is a process. ସେଇଟା ଆପଣଙ୍କର ସେଇଦିନ ଚାଲିଲେ ରହିବ ଆଉ ବହୁତ ଦିନ ଯାଏଁ ଦଳ ରହିବ। କଂଗ୍ରେସ ଏତେ ବର୍ଷ ଦଳ ରହୁଛି, ଗୋଟେ ଆଞ୍ଚଳିକ ଦଳ 100 ବର୍ଷ ପାଇଁ କାହିଁ ରହିବନି? ରହିପାରିବ।
ଶ୍ରୀଯୁକ୍ତ ମିଶ୍ର, ମୋର ଆପଣଙ୍କର ଶେଷ ପ୍ରଶ୍ନ ରହିବ, ବିରୋଧୀଙ୍କ ପାଇଁ ଆଗାମୀ ଚ୍ୟାଲେଞ୍ଜ କ'ଣ ରହିବ? କାହିଁକି ନା ଯେତେବେଳେ ଭି.କେ ପାଣ୍ଡିଆନ୍ ସଚିବ ଥିଲେ, ସେତେବେଳେ ବିରୋଧୀମାନେ ତାଙ୍କୁ ଟାର୍ଗେଟ ବହୁତ ବାର କରିଛନ୍ତି ଯେ ଆପଣଙ୍କ ରାଜନୀତି ଯଦି କରିବାର ଅଛି, ଚାକିରି ଛାଡ଼ି ଆସି ରାଜନୀତି। ଏବେ ସେ ଚାକିରି ଛାଡ଼ି ଦେଇଛନ୍ତି, ଦଳରେ ଯୋଗ ଦେଇଛନ୍ତି। ବିରୋଧୀଙ୍କ ଚ୍ୟାଲେଞ୍ଜ କ'ଣ ରହିବ ଆଗାମୀ?
ଦେଖନ୍ତୁ, ବିରୋଧୀଙ୍କ ପାଇଁ ଗୋଟେ ଅସୁବିଧା ପରିସ୍ଥିତି ଉତ୍ପନ୍ନ ହେଇଗଲା। ସେତେବେଳେ ସେ ଯାହା ହଉ ସରକାରୀ ସ୍ତରରେ ରହିକିରି କିଛି କାର୍ଯ୍ୟକ୍ରମ କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଏବଂ 5D ସଚିବ ହେଇକିରି ଗୋଟେ ଲିମିଟେଡ଼ ପରିଧି ଭିତରେ ଅପରେଟ୍ କରୁଥିଲେ ଏବଂ ଅପୋଜିସନକୁ କିଛି କହୁନଥିଲେ। ଅପୋଜିସନ୍ ବିଜେପି ଆମେ ଦେଖିଛେ 2019 ନିର୍ବାଚନ ପୂର୍ବରୁ ତାଙ୍କ ଦାଣ୍ଡ ଦ୍ୱାରେ ବିଜେପିର ଯୁବ ମୋର୍ଚ୍ଚା ଯାଇକିରି ଗୋବର ପକେଇଲା, ଯେଉଁଟାକି ସମସ୍ତେ ନିନ୍ଦା କଲେ। ତେଣୁ ସେତେବେଳେ ମଧ୍ୟ ଗୋଟେ ଇଣ୍ଡିକେସନ୍ ଆସିଲା ଜର୍ଣ୍ଣାଲିଜିମ୍ ସର୍କଲକୁ ଯେ ବିଜେପି ତାଙ୍କୁ ଡରୁଛି କି, ନହେଲେ ତାଙ୍କ ଦାଣ୍ଡ ଦ୍ୱାରେ ଗୋବର କାହିଁ ପକେଇବ, ସେ ତ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ଯେତେବେଳେ ସେ ଚ୍ୟାଲେଞ୍ଜଟାକୁ ଗ୍ରହଣ କଲେ ଏବଂ ଚାକିରି ଛାଡ଼ିଦେଲେ, ଏବେ ତାଙ୍କ ପାଖରେ ଇସ୍ୟୁ କ'ଣ? ଆରଥରକ ବିଧାନସଭାରେ ସେମାନେ ବାରମ୍ବାର କହିଲେ କାହିଁକି ବୁଲୁଛନ୍ତି। ବର୍ତ୍ତମାନ ଯେତେବେଳେ ସେ ଚାକିରି ଛାଡ଼ିକିରି ଏଠିକି ଆସିବେ, ଯେହେତୁ ତାଙ୍କର ଗୋଟେ ଏକ୍ସପିରିଏନ୍ସ ଅଛି ଆଗରୁ, ଏବେ ଇଲେକ୍ସନ୍ ମ୍ୟାନେଜମେଣ୍ଟ ହେଲା, ସେ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ବିଭିନ୍ନ ଜାଗା ବୁଲିପାରିବେ, ବିଭିନ୍ନ ଯେଉଁ ରିଲେଟେଡ୍ ଯେଉଁ ମ୍ୟାଟର, ଇଲେକ୍ସନ୍ ରିଲେଟେଡ୍ ମ୍ୟାଟର, ସେ ବେଟର ହ୍ୟାଣ୍ଡେଲ୍ କରିପାରିବେ, ନ୍ୟାରେଟିଭ୍ ଗୋଟେ ବେଟର ସେଟ୍ କରିପାରିବେ, କ'ଣ ଇଲେକ୍ସନ୍ ଜିନିଷ କରିହେବ ଜିଲ୍ଲା ସ୍ତରରେ ବା ଆସେମ୍ବଲି ସ୍ତରରେ। ମଲ୍ଟିପୁଲ୍ ଧର କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ସେଠି ବସିକିରି କ୍ୟାଣ୍ଡିଡେଟ୍ ମାନଙ୍କ ସହିତ, MLA ଏମ୍ପିଙ୍କ ସହିତ ବସିକିରି, ସଭାପତିଙ୍କ ସହିତ ବସିକିରି, ଜିଲ୍ଲା ସଭାପତିଙ୍କ ସହିତ ବସିକିରି ସେଇଟା ସେଟଲ୍ କରିଦେଇପାରିବେ। ତ ଏଇ ଯେଉଁ ସବୁ ଫରୱାର୍ଡ଼ ପ୍ଲେଇଂ ସେ କରିବେ, ଆଗରୁ ଯେତିକି ସେ କରୁଥିଲେ ପ୍ରଣବ ପ୍ରକାଶ ଦାସ, ଇଏ ଏବେ ତାଙ୍କ ସାଙ୍ଗେ ମିଶିବେ। ତେଣୁ ଯେତେବେଳେ ଆଉ କି ଦୁଇ ଜଣ ମିଶିପାରନ୍ତି, ଯେତେବେଳେ ସେମାନେ ଫରୱାର୍ଡ଼ ପ୍ଲେଇଂ କରିବେ, ନିଶ୍ଚିତ ଭାବେ 2024 ନିର୍ବାଚନ ପାଇଁ ବିଜେପି ଏବଂ କଂଗ୍ରେସ ପାଇଁ ଗୋଟେ ଭାରି ଜଟିଳ ପରିସ୍ଥିତି ସୃଷ୍ଟି ହେବ। ସେମାନେ ସେଇଟାକୁ କେମିତି କାଉଣ୍ଟର କରିବେ, ସେମାନେ ଏବେଠୁ ଚିନ୍ତା କରିବେନି। ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଗୋଟେ କଷ୍ଟ ପରିସ୍ଥିତି ସୃଷ୍ଟି ହେବ, ବିଶେଷ କରି 2024 ସାଧାରଣ ନିର୍ବାଚନ।